ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସ୍ୱାମୀ ସଂସାର ଫେରି ପାଇବା ପାଇଁ ଶ୍ୱଶୁର ଘର ସମ୍ମୁଖରେ ସ୍ତ୍ରୀର ଧାରଣା। ନିଜର ହକ୍ ପାଇଁ ସ୍ୱାମୀର ଘର ଆଗରେ ଧାରଣାରେ ବସିଲେ ସ୍ତ୍ରୀ। କାନ୍ଦି କାନ୍ଦି ଶ୍ୱଶୁର ଘରେ ଟିକେ ସ୍ଥାନ ପାଇବା ପାଇଁ ନେହୁରା ହେଲେ, କିନ୍ତୁ ସମାଧାନ ନ ହେବାରୁ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ପିଙ୍କି।
କ'ଣ ପାଇଁ ବସିଛନ୍ତି? କ'ଣ ସମସ୍ୟା କ'ଣ ହେଇଛି?
ଆଜ୍ଞା, 7 ବର୍ଷ ହେଲା ବାହାଘର ହେଇଛି 2016 ଫେବୃଆରୀ 17 ତାରିଖରେ। ଆମ ବାହାଘରରେ ବି ଟୋଟାଲି ତାର ସବୁ ପରିବାର ଏଗ୍ରି ଥିଲେ। କିନ୍ତୁ ଜୁନ୍ 13 ତାରିଖ 2022ରୁ ମୋ ସ୍ୱାମୀକି ଡାକିଛନ୍ତି, ମିଛ ମାନେ ଦେହ ଖରାପ କହିକିନି ଡାକିଛନ୍ତି ତିନି ଜଣ, ମୋ ଶାଶୁ, ମୋ ଦିଅର, ମୋ ଦେଢ଼ଶୁର। କିନ୍ତୁ ଜୁନ୍ 13ରୁ ଆଜି ଯାଏଁ ନା ମୋ ସ୍ୱାମୀକି ମୋ ପାଖକୁ ଫେରଉଛନ୍ତି, ନା ମୋତେ ଗୋଟେ ଥର ଦେଖା କରୁଛନ୍ତି। ଯେତେବେଳେ ମୁଁ ତାଙ୍କ ଗୋଡ଼ ଧରି କହୁଛି, ମୋତେ ଗୋଟେ ଥର ଦେଖା କରେଇଦିଅ, ନା ତୁ ଯାହା କରିବା କଥା କର, ଆଉ ଆଇଆଇସିକୁ ଟଙ୍କା 50,000 ଦେଲୁ, ତୋତେ ଉଠେଇ ନେଲା ସୁଧାର ଗୃହକୁ, ଆଉ 50,000 ଦେବୁ, ତୋତେ କୋଉ ଗୃହକୁ ଉଠେଇ ନେବ, ଆଉ ଯଦି କିଛି କେହି ନ କରିପାରିବେ, ତୋତେ ଘୋଷାରି ନେଇକି ଘର ଭିତରେ ଆମେ ଲାଟ୍ରିନ୍ ଟାଙ୍କିରେ ପିସ୍ ପିସ୍ କରି କାଟିକିନି ଗଳେଇ ଦେବୁ। ମାନେ ଏଇ ଟାଇପ୍ର ମୋତେ ଗୋଟେ ମେଣ୍ଟାଲି ହାରାସମେଣ୍ଟ କଲେଣି। ଆରେ କିଛି ନାହିଁ, ମୋ ସ୍ୱାମୀଟାକୁ ତାହେଲେ ଗୋଟେ ଥର ଡାକ, ମୁଁ ତା ସାଙ୍ଗରେ ଦେଖା ହେଇଯିବି, ମୁଁ କ'ଣ ତା ସାଙ୍ଗରେ କଥା ହେବି, ମୋର ଭୁଲ କ'ଣ ସେ ମୋତେ ଜଣେଇବ। କୌଣସି ମତଲବ ଏଇ ରାଜି ନାହିଁ। ଗୋଟେ ମୋ ଦେଢ଼ଶୁରଙ୍କର ବାପା କହୁଛନ୍ତି, ଆମେ ପୁଅକୁ ବାହାରି କରିବୁନି, ଯଦି ପାରୁଛ କିଛି ପଇସା ନେଇକି ତୁ ସାଇଟ୍ ହେଇଯା। କାଇଁ ମୋ ଦେଢ଼ଶୁରଙ୍କ ଏଇନା ମୁଁ ପଇସା ଦେବି, ସେ ତା ସ୍ତ୍ରୀଟାକୁ ଛାଡ଼ି ପାରିବ କି? ଯଦି ଛାଡ଼ି ନ ପାରିବ, ତାହେଲେ ତମେ କୋଉ ହିସାବରେ ଗୋଟେ ପର ଝିଅର ଜୀବନ ନଷ୍ଟ କରୁଛ?
କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ସ୍ୱାମୀ ଆସନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ତାଙ୍କରି ହାତରେ ଟିକେ ବିଷ ଦେଇ ଦିଅନ୍ତୁ। ମୁଁ ଆଉ କିଛି ହିଁ ଚାହୁଁନି। ମୁଁ ବି ନିଜେ ଆଜ୍ଞା ହାରାସମେଣ୍ଟ ହେଇସାରିଲି। ମୋତେ ପୋଲିସ କୋଉ ମାନେ ଯୋଉ ଭଳିଆ ନ୍ୟାୟ ମୋତେ ଦେଲେ 12 ତାରିଖ ଦିନ, 11 ତାରିଖ ଦିନ ରାତିରେ, ମୁଁ ଆଜ୍ଞା 2-2.5 ଦିନ ଯୋଉ ଭଳିଆ କଷ୍ଟ ପାଇଛି, ଯାଇକିନି ସେଠିକା ଲୋକଙ୍କୁ ପଚାର, ଉଜ୍ଜଳ କଳର ସେ ମ୍ୟାଡ଼ାମ ମାନଙ୍କୁ ଯାଇ ପଚାରନ୍ତୁ। ଯଦି ମିଡ଼ିଆ ଭାଇମାନେ ନଥାନ୍ତେ, ଯଦି ଉଜ୍ଜଳ କଳ ମ୍ୟାଡ଼ାମ ମାନେ ମୋତେ ସାହାଯ୍ୟ ନ କରିଥାନ୍ତେ, ଆଜି ମୁଁ ଏ ଜାଗାରେ ବସି ନଥାନ୍ତି। ମୁଁ ଆଜି ଆଉ କୋଉଠି ମରିକି ଥାନ୍ତି। ମୁଁ ଏତେ ମେଣ୍ଟାଲି ହାରାସମେଣ୍ଟ ହେଇଯାଇଥିଲି ତା ଭିତରେ। କିନ୍ତୁ ଗୁଗୁଲ ଟ୍ରଷ୍ଟ ସାହାଯ୍ୟରେ, ମୁଁ ତାଙ୍କ ସହାୟତାରେ ମୁଁ ଆଜି ଦିନ ଆସି ବସିଛି ସେମାନଙ୍କ ଭରସାରେ, ଆଉ ସେମାନେ ମୋତେ ସେତିକି ସାହସ ଦେବାରୁ।
ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାଘମାରୀ ଥାନା ବାଘମାରୀ ଗ୍ରାମରେ। ଅଭିଯୋଗ ଅନୁଯାୟୀ, ବାଘମାରୀ ଥାନା ବାଘମାରୀ ଗ୍ରାମର ଅଶୋକ ଦାସ ଓ ଅନୁଗୁଳର ପିଙ୍କି ବେହେରା ଭୁବନେଶ୍ୱରରେ ସାଙ୍ଗ ହୋଇ କାମ କରୁଥିବା ବେଳେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ତାପରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଅଶୋକ 17 ଫେବୃଆରୀ 2016ରେ ବୈଦିକ ରୀତିନୀତିରେ ନୟାଗଡ଼ର ତାରିଣୀ ମନ୍ଦିରରେ ପିଙ୍କିଙ୍କୁ ବିବାହ କରିଥିଲେ। ସେଦିନଠାରୁ ଦୁହେଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଘର ଭଡ଼ା ନେଇ ରହିଆସିଥିଲେ। ବିବାହର କିଛି ବର୍ଷ ପର୍ଯ୍ୟନ୍ତ ହସ ଖୁସିରେ ଚାଲିଥିଲା ଅଶୋକ ଓ ପିଙ୍କିଙ୍କ ସଂସାର। କିନ୍ତୁ ହଠାତ୍ ଚଳିତ ବର୍ଷ ଜୁନ୍ 13 ତାରିଖ ଅଶୋକ ପିଙ୍କିଠାରୁ କୁଆଡ଼େ ପଳାଇ ଯାଇଛନ୍ତି।
ପରିଚୟ ଦେଖ।
ସଂଯୁକ୍ତା ନାୟକ, ଗୁଗୁଲ ଟ୍ରଷ୍ଟର ମ୍ୟାନେଜିଂ ଡାଇରେକ୍ଟର।
କ'ଣ କହିବେ, ପିଙ୍କି ଯେଉଁ ବସିଛନ୍ତି?
ଯେ ପିଙ୍କି ଯେଉଁ ବସିଛନ୍ତି, ଆମେ ଚାହୁଁଛୁ ସେ ଠିକ୍ରେ ତା ନ୍ୟାୟ ପାଇଯାଉ। ଆଉ ମାନେ ସେ ବହୁତ ପୋଲିସ ସବୁ ଦ୍ୱାରସ୍ଥ ହେଲାଣି, ବିଫଳ ହେଲାଣି। ଯେ ଆମେ ଏବେ ଏତିକି ଚାହୁଁଛୁ ଯେ ତାଙ୍କ ଘର ଲୋକ ଆସନ୍ତୁ, କାଉନସିଲିଂ ଯଦି ଭଲରେ ସେ ଏଇ କଥାର ମାନେ ଠିକ୍ଠାକ୍ କରିବେ, ତ ସେ ନ୍ୟାୟ ପାଇଯିବ, ତାହେଲେ ଉଠିବ, ନହେଲେ ଆଠୁ ମାନେ ବହୁତ ବଡ଼ ଷ୍ଟେପ୍ ଆମେ ନେବୁ ଆଗକୁ।
ବହୁ ଖୋଜାଖୋଜି କରି ନିରାଶ ହେବା ପରେ ପିଙ୍କି ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ପିଙ୍କି ଅଭିଯୋଗ କରିଛନ୍ତି।
ପଚାରିବା ପାଇଁ, ବୁଝିବା ପାଇଁ କ'ଣ ହେଇଛି।
ସେହିପରି ସବୁଆଡୁ ନିରାଶ ହୋଇ ଆଜି ଅପରାହ୍ନରେ ବାଘମାରୀ ସ୍ଥିତ ନିଜ ଶ୍ୱଶୁର ଘରକୁ ଆସି ଅଶୋକଙ୍କ ସ୍ତ୍ରୀର ଅଧିକାର ଦାବିରେ ଧାରଣାରେ ବସିଛନ୍ତି।
ମୋ ନାଁ ରଞ୍ଜିତା ବେହେରା, ମୁଁ ଗୁଗୁଲ ଟ୍ରଷ୍ଟର ସେକ୍ରେଟାରୀ। ସାର୍, ଆମେ ଏଠିକା ଆସିବାର ପ୍ରଥମ କାରଣ ହେଲା ଆମେ ଚାହୁଁଛୁ ଗୋଟେ ନାରୀକୁ ନ୍ୟାୟ ମିଳୁ। ଆମେ ଦେଖିଲୁ ସାର୍, ସେ ଯେଉଁଠି ରହୁଛନ୍ତି, ଭୁବନେଶ୍ୱର ଯେଉଁ ଜାଗାରେ ସେ ରହୁଛନ୍ତି, ଆମେ ପ୍ରଥମେ ବାଇଟ୍ ଦେଖିଥିଲୁ, ତାପରେ ସେ ଜାଗାକୁ ଯାଇକି ଯାହା ଛାନଭିନ କଲୁ ଆମେ। ସେଇ ପୁଅ 7 ବର୍ଷ ହେଲା ବାହା ହେଇଛନ୍ତି। 7 ବର୍ଷ ଭିତରେ ସେ ଚାରିଥର ଭ୍ରୂଣ ହତ୍ୟା ବି କରିଛନ୍ତି ସେଇ ଝିଅର। ତା ସହିତ ବି ଏବେ ଯେତେବେଳେ ସେ ଝିଅ ଚାହୁଁଛି ମୁଁ ବୋହୂର ସମ୍ମାନ ପାଇକି ମୁଁ ଘରକୁ ଯିବି, ସେତେବେଳେ ପ୍ରୋବ୍ଲେମ୍ ହେଉଛି କ'ଣ ନା ଜାତି, ଛୋଟ ଜାତି। ସେତିକିବେଳେ ଛୋଟ ଜାତି ସାର୍ କୁଆଡ଼େ ଯାଇଥିଲା? ଯେତେବେଳେ 7 ବର୍ଷ ତଳେ ପୁଅ ବାହା ହେଇଥିଲା, ସେତିକିବେଳେ ଛୋଟ ଜାତି କୁଆଡ଼େ ପଳେଇଥିଲା? ସେତେବେଳେ ଜାତି ନଥିଲା? 7 ବର୍ଷ ପୁଅ ଅୟସ କଲା ଗୋଟେ ଝିଅ ସହିତ, 7 ବର୍ଷ ପୁଅ ଅୟସ କଲା, ବାହାଘର କଲେ ନୀତିଗତିରେ। ଏବେ ଜାତି କାହିଁକି ଘରକୁ ଆଣିବା କଥା ପଡ଼ିଲା? ଜାତି କାହିଁକି ବାହାରିଲା?
ତାଙ୍କ ବଡ଼ ପୁଅ ସାଙ୍ଗରେ ବି ହେଇଯାଇଛି।
ଏଇଆ ସାର୍, ଆମେ ଚାହୁଁଛୁ ଯେ ସେ ନାରୀକି ସମ୍ମାନ ମିଳୁ, ତା ସହିତ ତାକୁ ନ୍ୟାୟ ମିଳୁ। ତାପରେ ସାର୍, ଆମେ ଯାହା ଦେଖିଲୁ, ଆମେ ସାର୍ ଆସିଲୁଣୁ 2ଟାରୁ। 2ଟାରୁ ଆସିକି ଆମେ ଘରେ, ଏଇ ଘର ପାଖକୁ ଯେତେବେଳେ ଆସିଲୁ, ଘର ତାଲା ପଡ଼ିନଥିଲା। ଘରେ ଥିଲେ ସମସ୍ତେ, ସେ ଯେଉଁ ତାଙ୍କ ମା ଯିଏ, ସିଏ ବି ଥିଲେ। ଆମେ ଯେତେବେଳେ ଖାଇକି ଜଷ୍ଟ ଆସିଲୁ, 2ଟା 45 ଖଣ୍ଡେ ହେଇଛି, ସେ ଘରେ ଆମକୁ ଦେଖିକି ସେ ତାଲା ପକେଇକି ପଳେଇଛନ୍ତି। ତାମାନେ ସାର୍, ନିହାତି ତାଙ୍କର ଭୁଲ ଅଛି ନା?
ସେହିପରି ଏ ସମ୍ପର୍କରେ ବାଘମାରୀ ଥାନାରେ ଜଣାଇଥିଲେ ମଧ୍ୟ ପୋଲିସ କୌଣସି ସହାୟତା କରିନଥିବା କହିଛନ୍ତି ପୀଡ଼ିତା। ଏଥିସହ ନିଜ ଜୀବନ ପ୍ରତି ବିପଦ ଥିବା ଧାରଣାରେ ବସୁଥିବା ପୀଡ଼ିତା ଜଣକ କହିଥିବା ଜଣାପଡ଼ିଛି।
ଯେପର୍ଯ୍ୟନ୍ତ ନିଜ ହକ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପିଙ୍କି କହିଛନ୍ତି।
ଯୌତୁକ ଭଲ ମନ୍ଦ ଏଗୁଡ଼ା ସବୁ ଖୋଜୁଛ ଯେ ପୁଅ ପଚାରିବା ପାଇଁ, ବୁଝିବା ପାଇଁ କ'ଣ ହେଇଛି କ'ଣ ନାହିଁ। ଏତେ ବର୍ଷ ପୁଅ ରଖିଲା, ସେତେବେଳେ ଅବଜେକ୍ସନ୍ ନଥିଲା। ଆଜି ବାହାଘର ବୋହୂ ଯେତେବେଳେ ଘରକୁ ଆସିବାକୁ ଗଲେ, ତମେ ଜାତି ପତି, ଯୌତୁକ, ଭଲ ମନ୍ଦ ଏଗୁଡ଼ା ସବୁ ଖୋଜୁଛ ଯେ ପୁଅ ସେମାନଙ୍କ ପାଖକୁ ଆସିକି ସିଏ ମିଛ କଥା କହୁଛନ୍ତି। ଇଏ ପୋଲିସ ସବୁ ଦ୍ୱାରସ୍ଥ ହେଲାଣି, ସବୁ ଜାଗାରେ ବିଫଳ, ତା କଥା କେହି ପ୍ରାୟ ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇକି ସିଏ ଆଜି ଆସିକି ଆମକୁ କହିଲା, ଆଜ୍ଞା ମୁଁ ଗୁଗୁଲ ଟ୍ରଷ୍ଟରୁ କହୁଛି। ସିଏ ଆସିକି ମୋତେ ଜଣେଇଲା ଯେ ମୋତେ ଏମିତି ଇଏ କରୁଛନ୍ତି, IIC ପାଖକୁ ଗଲାକୁ IIC ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ଯେଉଁ ଜାଗାକୁ ଯାଉଛନ୍ତି ମୋତେ ତେଲ ପାଣି ଖର୍ଚ୍ଚ ମାଗୁଛନ୍ତି, ଯେ ମୋତେ କିଛି ନ୍ୟାୟ ପାଇପାରୁନି, ତେଣୁ ମୋତେ ବଞ୍ଚାନ୍ତୁ, ମୋତେ ଠିକ୍ ନ୍ୟାୟ ଦିଅନ୍ତୁ। ତ ଆମେ ଏଇଠିକି ଆସିଲା ପରେ ତାଙ୍କ ମା, ଯିଏ ପୁଅର ମା ବସିଥିଲେ, ସେ ତାଲା ପକେଇକି ପଳେଇଗଲେ।
ସେତେବେଳେ କିଛି ପଚାରିଥିଲେ ତାଙ୍କୁ?
ନାଇଁ, ଆମେ ତ ସୁଯୋଗ ବି ସେ ଦେଲେନି।
ପଚାରିବାକୁ ସୁଯୋଗ କାହିଁ? ସେ ଆସିକି ପହଞ୍ଚୁ ପହଞ୍ଚୁ ସେ ତାଲା ପକେଇକି ପଳେଇଗଲେ। ତାପରେ ତାଙ୍କ ନମ୍ବରରୁ ଆମେ ଫୋନ୍ କଲୁ, ସେ କହିଲେ କିଏ ସେ, କିଏ ସେ କହିଲେ। ତାପରେ ନେକ୍ସଟ ଫୋନ୍ ଆଉ ଉଠଉନାହାନ୍ତି। ଆଉ ଯଦି ଫୋନ୍ ନମ୍ବର ଅଛି, ଯଦି ଜାଣିପାରୁନଥିଲ ତମେ ଜାଣିକି ପଚାରିବା କଥା। ତାହେଲେ ଏମାନେ ମିଳିମିଶିକି ଇଏ ଗୋଟେ ପ୍ରହସନ ଚଳେଇଛନ୍ତି। ୟାଙ୍କର ନୀତିଦିନିଆ କଥା, ପର ଝିଅ ବୋହୂମାନଙ୍କୁ ଏମିତିଆ ଇଏ କରିବେ, ତାପରେ ନିଜ ମନପସନ୍ଦ ମୁତାବକ ବାହା ହେବେ।
ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।